ପ୍ରାୟ 7 ବର୍ଷ ପରେ ଓଲିଉଡର ଚୁଲବୁଲି ନାୟିକା ପ୍ରିୟାଙ୍କୁ ଦେଖିବାକୁ ମିଳିବ ବଡ଼ ପରଦାରେ। ନୂଆ ଓଡ଼ିଆ ଚଳଚ୍ଚିତ୍ର ଲାଗେ ପ୍ରେମ ନଜର ଜରିଆରେ ପ୍ରିୟା ଫେରୁଛନ୍ତି ସିଲଭର ସ୍କ୍ରିନ୍କୁ। ଏଥିରେ ନାୟକ ଅମ୍ଳାନଙ୍କ ସହିତ ତିନି ନାୟିକା ଭାବେ ଅବତୀର୍ଣ୍ଣ ହୋଇଛନ୍ତି ରିୟା, ପ୍ରିୟା ଓ ରାଗିଣୀ। ଏମାନଙ୍କ ବ୍ୟତୀତ ପପି ସନ୍ତୁକା ଓ ବବି ମିଶ୍ର ବି ପ୍ରମୁଖ ଭୂମିକାରେ ନଜର ଆସିବେ। ଦିଲୀପ ପଣ୍ଡା ନିର୍ଦ୍ଦେଶିତ ଏହି ଫିଲ୍ମରେ ସଙ୍ଗୀତ ସଂଯୋଜନା କରିଛନ୍ତି ବୈଦ୍ୟନାଥ ଦାସ। ପ୍ରସାଦ ପ୍ରଡକ୍ସନ ବ୍ୟାନରରେ ତିଆରି ଓଡ଼ିଆ ସିନେମା ଡ୍ରିମ୍ ଗର୍ଲରେ ନାୟିକା ଭାବେ ପ୍ରଥମେ ବଡ଼ ପରଦାକୁ ଆସିଥିଲେ ପ୍ରିୟା। ଦ୍ୱିତୀୟ ସିନେମା ଅଭିମନ୍ୟୁ ରିଲିଜ୍ ହେବା ପରେ ସେ ବନିଯାଇଥିଲେ ଷ୍ଟାର। ଏହାପରେ ସେ ଆଲୋ ମୋର କଣ୍ଢେଇ, ଚାନ୍ଦିନୀ I miss you, Dosti, hero ଏକ ପ୍ରେମ କଥା, ରୁମକୁ ଝୁମାନା, ମିତ ବସିଛି ମୁଁ ଭୂତ ସାଥିରେ ଓ ତୋ ବାଟ ଚାହିଁଛି ରାତି ସାରା ଆଦି ସିନେମାରେ ନଜର ଆସିଥିଲେ। Love.com, Luchakali, Chandini I miss you, Shashurghar Zindabad, most wanted, Dosti ଏବଂ ହରି ଓମ୍ ହରି ଆଦି ଓଡ଼ିଆ ଛବିରେ ନାୟିକା ଭୂମିକାରେ ଅଭିନୟ କରିଥିବା ମେଘା ଏବେ ହିରୋଗିରି ଜରିଆରେ ବଡ଼ ପରଦାକୁ ଫେରୁଛନ୍ତି। ପ୍ରାୟ 8 ବର୍ଷ ହେବ ତାଙ୍କୁ କୌଣସି ଓଡ଼ିଆ ଫିଲ୍ମରେ ଦେଖିବାକୁ ମିଳିନଥିଲା। 8 ବର୍ଷ ପରେ ହିରୋଗିରି ଜରିଆରେ ଦର୍ଶକ ମେଘାଙ୍କ ସହ ଆକାଶକୁ ଦେଖିବାକୁ ପାଇବେ। ଅଶ୍ୱିନୀ ଗଡ଼ନାୟକ ଏହାର ନିର୍ଦ୍ଦେଶକ ଥିବାବେଳେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ଅଭିଜିତ ମଜୁମଦାର। 2014ରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ତୁ ଆଉ ମୁଁରେ ପ୍ରଥମ ଥର ଲାଗି ନାୟିକା ଭୂମିକାରେ ନଜର ଆସିଥିଲେ ବନ୍ଦନା। ଏହାପରେ ଆଉ କୌଣସି ସିନେମାରେ ବନ୍ଦନାକୁ ଦେଖିବାକୁ ମିଳିନଥିଲା। ପ୍ରାୟ 7 ବର୍ଷ ପରେ ଖୁବ୍ ଶୀଘ୍ର ପରଦାକୁ ଆସିବେ ବନ୍ଦନା। ଲଭ୍ ଫିଭର ଫିଲ୍ମ ମାଧ୍ୟମରେ ସେ ବଡ଼ ପରଦାକୁ ଫେରୁଛନ୍ତି। ଏ ସିନେମାରେ ରାଜବୀର, ଅଶ୍ରୁମୋଚନ, ପୁଷ୍ପା ପଣ୍ଡା ଏବଂ ଅସିତ ପତି ପ୍ରମୁଖଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଚନ୍ଦନ ଜାନା ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଶାନ୍ତ ପାଲ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।